ନିଜ ସୁରକ୍ଷା, ପରିବାରର ରକ୍ଷା, କରୋନା ଯୁଦ୍ଧରେ ଜିତିବା ପାଇଁ ଏହି ଲଢ଼େଇ। ଘରେ ରୁହନ୍ତୁ, ପରିବାରକୁ ବଞ୍ଚାନ୍ତୁ। ତେବେ ଏକଥା ଭୁଲିଯିବା ଉଚିତ ନୁହେଁ ଯେ ବାହାରେ ବୁଲିବା ଅର୍ଥ ବିପଦକୁ ହାତ ଠାରି ଡାକିବା। ଲୋକଙ୍କୁ ସଚେତନ କରାଯାଉଛି, ଜରୁରୀ କାମ ନଥିଲେ ଅଯଥାରେ ଘରୁ ବାହାରନ୍ତୁ ନାହିଁ। ଯେଭଳି ଭାବରେ କରୋନା ନେଇ ଲୋକଙ୍କୁ ସଚେତନ କରାଯାଉଛି, ଦେଶବ୍ୟାପୀ ଲକଡାଉନ ଜାରି ରହିଛି, ସାମାଜିକ ଦୂରତା ରକ୍ଷା କରାଯିବା ଉପରେ ଗୁରୁତ୍ୱ ଦିଆଯାଉଛି। ବିସ୍ତୃତ ଭାବେ ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଆମ ସହିତ ବର୍ତ୍ତମାନ ଉପସ୍ଥିତ ଅଛନ୍ତି ଡକ୍ଟର ଖଗେଶ୍ୱର ରାଉତ, ENT ବିଶେଷଜ୍ଞ, କିମ୍ସ। ଡକ୍ଟର ରାଉତ, ଆପଣଙ୍କ ଆଲୋଚନାକୁ ସ୍ୱାଗତ କରୁଛି। ଏଭଳି ଭାବେ ସଚେତନ କରାଯାଉଛି ସମସ୍ତଙ୍କୁ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରାଯିବା କଥା କୁହାଯାଉଛି। ସାରା ଦେଶରେ ଲକଡାଉନ ମଧ୍ୟ ଜାରି ରହିଛି ଏବଂ ସଂକ୍ରମଣ କିଭଳି ନ ବ୍ୟାପିବ, ଅଧିକ ଲୋକ ସଂକ୍ରମିତ ନ ହେବେ, ତା ଉପରେ ଗୁରୁତ୍ୱ ଆରୋପ କରାଯାଉଛି। କିନ୍ତୁ ସଂକ୍ରମଣ କଥା ଯଦି ଆମେ ଦେଖିବା, ପାଟି ଏବଂ ନାକ ଦ୍ୱାରା ହିଁ ସଂକ୍ରମଣ ବ୍ୟାପୁଛି। ତେଣୁ କିଭଳି ପ୍ରକୃତରେ ଲୋକ ସଚେତନ ହେବେ ଏ ଦିଗରେ କ'ଣ କହିବେ ପ୍ରଥମେ?
ଆଚ୍ଛା, ଏଇ ବିଶ୍ୱ ମହାମାରୀ କରୋନା ଆମ ଲୋକମାନେ ଭୁଲିଯିବା କଥା ନୁହେଁ, ଆଉ ଏଣ୍ଟ୍ରି ପଏଣ୍ଟ ବା ପ୍ରବେଶ କରେ ଆମ ନାକ ଓ ପାଟି ମାଧ୍ୟମରେ ଆଉ ହାତ ବାଟ ଦେଇ।
ହାତ, ଆଜ୍ଞା।
ଆଇଦର ହାତ ବାଟ ଦେଇ କିମ୍ବା ଡାଇରେକ୍ଟ ଯଦି ଆମେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ ନ କରି ପାଖାପାଖି ଆସୁଛେ କ୍ଲୋଜ୍ କଣ୍ଟାକ୍ଟରେ, ତ ଡାଇରେକ୍ଟ ଯେଉଁ ନିଶ୍ୱାସରେ କଣିକା ମାଧ୍ୟମରେ ସେ ଯାଇଥାଏ, କିମ୍ବା ଆମ ହାତ ମାଧ୍ୟମରେ। ବହୁତ ଲୋକଙ୍କର ଅଭ୍ୟାସ ଥାଏ ବିନା କାରଣରେ ନାକ ଛୁଇଁବା, ହାତ ଛୁଇଁବା, ହାତ ମାରିବା ନାକରେ, ପାଟିରେ, ବାଇ ହାବିଟ୍ ଫ୍ରମ୍ ଚାଇଲ୍ଡହୁଡ଼ ଏସବୁ ସେସବୁ ଅଭ୍ୟାସ ଥାଏ ତାଙ୍କର। ବାରମ୍ବାର ବିନା କାରଣ ନାକ ଛୁଇଁବା, ଏସବୁ ଅଭ୍ୟାସରୁ ଦୂର ରହିବା ଦରକାର। ଯଦି ବି ହାତ ଧୋଉଛ, ନାକ କୁଣ୍ଡେଇ ହେଉଛି, ଅସହ୍ୟ ହେଉଛି, ତାହେଲେ ନାକ ହାତ ଧୋଇକିରି ନାକ ଛୁଇଁବା କଥା। ଏଇଟା ପୁରା ମନ ଭିତରେ ରଖିବା ଦରକାର। ଯେବେ ମନ ଆମ ମାଇଣ୍ଡ, ଯେଉଁ ଗୋଟେ କହାବତ ଅଛି, "When mind doesn't know, eye can't C." ତେଣୁ ଆମକୁ ଜାଣିବା ଦରକାର ନିଜେ ନା ମୋ ନାକରେ କୌଣସି ପ୍ରକାର ହାତ ମାରିବିନି ଅନଲେସ୍ ଅନ୍ଟିଲ୍ ଭେରି ଅର୍ଜେଣ୍ଟ ଅଛି, କୁଣ୍ଡେଇ ହେଉଛି, ଅସହ୍ୟ ହେଉଛି। ଯଦି ବା ଧୋଉଛନ୍ତି, ପାଟିରେ ହାତ ମାରୁଛନ୍ତି, ହାତ ଧୋଇକି ଭଲ ଭାବେ ସାବୁନରେ, ଯେକୌଣସି ସାବୁନ ବା ଯେକୌଣସି ଡିଟର୍ଜେଣ୍ଟରେ ଆମେ ହାତ ଧୋଇକିରି ମାରିବା। ତେଣୁ ଏଣ୍ଟ୍ରି ପଏଣ୍ଟ ଯେହେତୁ ନୋଜ୍, ଆମେ ନୋଜ୍କୁ ନେଗ୍ଲେକ୍ଟ, ଏଇ ଜିନିଷଟାକୁ ନିହାତି ଭାବେ ଆମ ବଡ଼ିରେ, ଆମ ମାଇଣ୍ଡରେ ରଖିବା କି ଯଦି ନାକରେ ହାତ ମାରୁଛି କି ପାଟିରେ ହାତ ମାରୁଛି, ହାତ ଧୋଇକିରି ହାତ ମାରିବା। ଏଣ୍ଟ୍ରି ପଏଣ୍ଟ ବା ନିଶ୍ୱାସରେ ଯାଏ କିମ୍ବା ଆମର ଡ୍ରପଲେଟ୍ ଗୁଡ଼ା ଯଦି ଆମ ହାତରୁ ନାକରେ ପାଖରେ ବା ଏଣ୍ଟ୍ରି ପଏଣ୍ଟରେ ଆମେ ଲାଗିଲା, ସେଗୁଡ଼ା ବି ନିଶ୍ୱାସ ମାଧ୍ୟମରେ ଯାଇଥାଏ। ତେଣୁ ଆଜି ENT surgeon ଆମକୁ ସମାଜକୁ ଏହି ବାର୍ତ୍ତା ଦେବାକୁ ଚାହୁଁଛି, ସେମାନେ ନାକ ବିନା କାରଣରେ ନାକରେ, ପାଟିରେ, ମୁହଁରେ ହାତ ମାରନ୍ତୁ ନାହିଁ।
ନିଶ୍ଚିତ ଭାବେ, ଯେମିତି ଆପଣ ଡକ୍ଟର ରାଉତ କହିଲେ କି ଯେହେତୁ ନାକ ପାଟି ହେଉଛି ଏଣ୍ଟ୍ରି ପଏଣ୍ଟ, ବିନା କୌଣସି ଅତି ଜରୁରୀ ନଥିଲେ ମୁହଁରେ, ନାକ, ପାଟିରେ ହାତ ମାରିବା ଆବଶ୍ୟକ ନାହିଁ ଏବଂ ହ୍ୟାଣ୍ଡ ହାଇଜିନ୍ ମେଣ୍ଟେନ୍ କରାଯିବା ନିହାତି ଜରୁରୀ। କାରଣ ପୂର୍ବରୁ ମଧ୍ୟ ସମସ୍ତଙ୍କୁ ସଚେତନ କରାଯାଇ ଆସୁଛି ଯେ ହାତ ଧୋଇବାର ଆବଶ୍ୟକତା ରହିଛି, ହ୍ୟାଣ୍ଡ ହାଇଜିନ୍ ଜଣେ ମେଣ୍ଟେନ୍ କରିବାର ଆବଶ୍ୟକତା ରହିଛି। କିନ୍ତୁ ବର୍ତ୍ତମାନ ଏହା ନିହାତି ଜରୁରୀ ହୋଇପଡ଼ିଛି ଆମେ କହିପାରିବା, ଯେଭଳି ଭାବରେ କରୋନା ସଂକ୍ରମଣ
ଏଇଟା ଗୋଟେ ମୁଖ୍ୟ ଅସ୍ତ୍ର ବୋଲି ଭାବିବା। ଯେମିତି ଆମେ ଯୁଦ୍ଧ କ୍ଷେତ୍ରକୁ ଆମେ ବିନା ଅସ୍ତ୍ରରେ ସେଠି ଯେ ଯୋଗ କଲେ କି ଧାର୍ମିକ କାମ କଲେ ଯୁଦ୍ଧରେ କେହି ଆମକୁ ପ୍ରତି, ଏଇଟା ଗୋଟେ ଯୁଦ୍ଧ ଚାଲିଛି ଯେହେତୁ, ଏଇଗୁଡ଼ା ସବୁ ଆମ ପାଇଁ ଅସ୍ତ୍ର ବୋଲି ଭାବିବା। ଆମେ ହାତ ଧୋଇଦେଲେ ଏଇଟା ଗୋଟେ ଅସ୍ତ୍ର, ଏଇ ସୋସିଆଲ ଡିଷ୍ଟାନ୍ସିଂ ଏଇ ଗୋଟେ ଅସ୍ତ୍ର ଆମ ପାଇଁ। ତେଣୁ ଆମେ ଏଇ ଯୁଦ୍ଧ ପାଇଁ ନିହାତି ଭାବେ ଏଇ ଦୁଇଟି ତିନିଟି ନିୟମ ମାନିବା ଦରକାର। ସୋସିଆଲ ଡିଷ୍ଟାନ୍ସିଂ ଆମ ପାଇଁ ସରକାର ଯେଉଁ କରୁଛନ୍ତି, ଏଇଟା ବଡ଼ ଅସ୍ତ୍ର ବୋଲି ଭାବିବା। ତେଣୁ ଆମକୁ ସୋସିଆଲ ଡିଷ୍ଟାନ୍ସିଂ କଲେ ଡ୍ରପଲେଟ୍ ଇନଫେକ୍ସନ୍ ଆମକୁ ଆସିବ। ସୋସିଆଲ ଡିଷ୍ଟାନ୍ସିଂ କାରଣ କ'ଣ କରିଛି ସରକାର? ସୋସିଆଲ ଡିଷ୍ଟାନ୍ସିଂ ମାନେ କ'ଣ? ଆମେ ଡିଷ୍ଟାନ୍ସ ରହିବା। ଯେହେତୁ ଆମେ କଥା କହିବା ବେଳେ କାଶିଲେ, ଛିଙ୍କିଲେ, ତେଣୁ ଆମେ ଅଜଣା ଲୋକ, ତ ଆମେ ଜାଣିନେ ତା ଦେହରେ କରୋନା ଜୀବାଣୁ ଅଛି କି ନାହିଁ। ଯଦି ଆମେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛନ୍ତି, ଯେଉଁ ସରକାର ମୂଳରୁ କହିଛନ୍ତି ଆମକୁ, ତାର ଲକଡାଉନର ମତଲବ ସେଇଟା। ତେଣୁ ଆମେ କିଛି ଦିନ ଦୂର ରହି ମିନିମମ୍ 1 ମିଟରରୁ 1.5 ମିଟର, 2 ମିଟର ଭିତରେ ରହିବାକୁ ଚେଷ୍ଟା କଲେ, ସେ ଯଦି କାଶିଲା ଛିଙ୍କିବା ସମୟରେ ସବୁ ଜୀବାଣୁ ପାଟି ବାଟେ ବାହାରିଥାଏ, ସେଟା ଅଦୃଶ୍ୟମାନ ଜୀବାଣୁ ବା ଡ୍ରପଲେଟ୍, ମାଇକ୍ରୋ ଡ୍ରପଲେଟ୍ କହୁ କି ମାକ୍ରୋ ଡ୍ରପଲେଟ୍, ସେଗୁଡ଼ା ସବୁ ଡାଇରେକ୍ଟ ଆମ ମୁହଁ ପାଟି ସଂସ୍ପର୍ଶରେ ଆସିଥାଏ। ସେଟା ଖାଲି ଆଖି ଦେଖାଯାଏନି। ତା ପର୍ପସ୍ ସେଇଆ। ସୋସିଆଲ ଡିଷ୍ଟାନ୍ସିଂ ମାନେ ହେଲା ଆମେ ବ୍ଲଡ଼ କୁହାହେଇଛି, ମାନେ ସେଇଟାକୁ ମେଣ୍ଟେନ୍ କଲେ ସେ ଡ୍ରପଲେଟ୍ଟା ଡାଇରେକ୍ଟଲି ଆମ ପାଖକୁ ଆସିବନି। ବହୁତ ମାତ୍ରାରେ ଯେଉଁ ଏୟାର ମାଧ୍ୟମରେ ବହୁତ ମିନିମମ୍ ମାତ୍ରାରେ ଆସିବ। ସେଇଟା ଆମ ଦେହରେ ଇମିଡ଼ିଏଟ୍ ନାକରେ ପଶୁ ପଶୁ ସେ ଗୋଟେ ରିଆକ୍ସନ୍ ସୃଷ୍ଟି କରିଥାଏ। ଯଦି ଅଳ୍ପ ମାତ୍ରାରେ ଆସିଲେ, ଆମେ ଯଦି ସପୋଜ କରୋନା ଆକ୍ରାନ୍ତ ସଂସ୍ପର୍ଶରେ ଆସିଲେ, ଇନ୍ କେସ୍ ଯଦି ବହୁତ କଣିକା, ବହୁତ କମ୍ ମାତ୍ରାରେ କଣିକା ଆସିବ, ଆମେ ଯଦି ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ଚାନ୍ସ ଅଛି ବହୁତ କମ୍ ମାତ୍ରାରେ ଆସିବ। ସେଟା ଆମ ରୋଗ ପ୍ରତିରୋଧକ ଶକ୍ତି ଆମ ଦେହରେ ଯେଉଁଟା ଅଛି ନାକରେ, ସେ ନାକର ମ୍ୟୁକୋସା ସଂସ୍ପର୍ଶରେ ଆସିଲେ ସେମାନେ ସେଇ ସେମ୍ ଟାଇମ୍ ଅଳ୍ପ ମାତ୍ରାରେ ଆସିଲେ ସେଇଠି ସେମାନେ ମରିଯାଆନ୍ତି। ଯଦି ଲୋଡ୍ ବେଶୀ ହେବ, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ ନ କଲେ, ପାଖାପାଖି ଯଦି ଆସିବା କରୋନା ସଂସ୍ପର୍ଶିତ ଲୋକ, ତେଣୁ ବେଶୀ ମାତ୍ରାରେ ଭାଇରସ୍ ଗଲେ ତାଙ୍କ ଭିତରେ ଫାଇଟିଂ ହୁଏ। ଯେଉଁ ନର୍ମାଲ ରୋଗ ପ୍ରତିରୋଧକ ଶକ୍ତି ଆମର ଡେଭଲପ୍ ହେଇଥାଏ, there is always fighting between organism, virus ଆଉ ଆମ ଭିତରେ ଯେଉଁ ରୋଗ ପ୍ରତିରୋଧକ ଶକ୍ତି ଅଛି। ଯେଉଁ ରୋଗ ପ୍ରତିରୋଧକ ଶକ୍ତିଟା ଆମ ଦେହରେ ଥାଏ, କେତେଟା ଆମ ଜନ୍ମରୁ ଆସିଥାଏ, କେତେ ଆମେ ଆକ୍ୱାର୍ଡ କରିଥାଉ, ଇନେଟ୍, ଯେଉଁଟା ଆମ ଜନ୍ମରୁ ମା ପେଟରୁ ଆସିଥାଏ କିଛି କିଛି ଅଂଶରେ, ଆଉ କେତେ ଅଂଶରେ ଆମର ନିଜର ବଡି ସେ ଡେଭଲପ୍ କରିଥାଏ by the course of time। ତେଣୁ ସେଇ ରୋଗ ପ୍ରତିରୋଧକ ଶକ୍ତିଟା ଲଢ଼େ ପ୍ରତି ମୁହୂର୍ତ୍ତରେ ବ୍ୟାକ୍ଟେରିଆ, ଭାଇରସ୍ ପ୍ରତି ଆମ ଲଢ଼ିବା କାପାସିଟି ସାଇକେଲ ଚାଲିଛି। ଯଦି ବେଶୀ ମାତ୍ରାରେ ଭାଇରସ୍ ଆସିବ, ଆମେ ଯଦି ପାଖ ସଂସ୍ପର୍ଶରେ ଆସିଲା, ବେଶୀ ମାତ୍ରାରେ ନ୍ୟାଚୁରାଲି ଭାଇରସ୍ ଆସିବ, ତାଙ୍କ ଭିତରେ ସେ ଫାଇଟିଂରେ ଆମେ ହାରିଯିବା। ରୋଗ ପ୍ରତିରୋଧକ ଶକ୍ତି ଯେତିକି ଅଛି ଆମର କନଜ୍ୟୁମ୍ ହେଇଯିବ। ତେଣୁ ଆମେ ସେ ହାର ମାନିଗଲେ, ତେଣୁ ତା ପରବର୍ତ୍ତୀ ମୁହୂର୍ତ୍ତରେ ସରେଣ୍ଡର କଲେ ଆମେ ଭାଇରସ୍ ଆଗରେ, ତେଣୁ ଭାଇରସ୍ will multiply. Virus, ମୁଁ କହି ରଖେ, ଭାଇରସ୍ ନୋଜ୍ରୁ ନାଜୋଫାରିଙ୍କ୍ସରୁ ହିଁ ମଲ୍ଟିପ୍ଲିକେସନ୍ ଷ୍ଟାର୍ଟ କରେ। ସେଇ ମାତ୍ରା ଯେତେବେଳେ ଅତ୍ୟଧିକ ହୁଏ, ସେ ପୁଣି ଗଳାକୁ ସଂକ୍ରମଣ ହେଇକି ଫୁସଫୁସକୁ ଯାଇଥାଏ। ତେଣୁ ଏଣ୍ଟ୍ରି ପଏଣ୍ଟ, ଆମେ ଯଦି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ଯଦି କମ୍ ମାତ୍ରାରେ ଭାଇରସ୍ ଆସୁଛି, ତେଣୁ ସେଇଟା ଆମ ଦେହରେ ସେ ହାର ମାନିଯିବ ଆଉ ସେଇଠି ପ୍ରତିହତ ହେଇଯିବ। ତେଣୁ ଯୁଦ୍ଧରେ ଆମେ ଜିତିଯିବା ସେଠି। ତେଣୁ ସୋସିଆଲ ଡିଷ୍ଟାନ୍ସିଂଟା ଆଉ ସେଇଟା ଆମ ପାଇଁ ମୁଖ୍ୟ ଅସ୍ତ୍ର ବୋଲି ଭାବିବା। ସେଇଥିପାଇଁ ସରକାରକୁ ଯେଉଁଟା ଆମେ ଅଲଗା କଣ୍ଟ୍ରି ମାନି ନାହାନ୍ତି, ସେଇଥିପାଇଁ ବର୍ତ୍ତମାନ ତା ରେଜଲ୍ଟ ଆମେ ଭାବିବା କିଛି ତ ନାହିଁ ସରାଉଣ୍ଡିଂରେ, କୁଆଡ଼େ କିଛି ନାହିଁ, କରୋନା କ'ଣ, ସରକାର ଭୁଆଁ ବୁଲାଉଛନ୍ତି କି ମିଡ଼ିଆ ଭୁଆଁ ବୁଲାଉଛି, ସେଇଟା ଭୁଲ କଥା। ଆମେ ଯଦି ତାକୁ ନ ମାନିବା, ଆମେ 15 ଦିନ ପରେ ରେଜଲ୍ଟ ଜାଣିବା। ଇମିଡ଼ିଏଟଲି ମୋତେ ଆଜି କରୋନା ଭାଇରସ୍ ମୋ ସଂସ୍ପର୍ଶରେ ଆସିଲି, କାଲି ମୋତେ ସିମ୍ପଟମ୍ ହେବନି କି ଏଠି 15 ଦିନରୁ 20 ଦିନ ପର୍ଯ୍ୟନ୍ତ ଲାଗିବ ଟାଇମ୍। ତେଣୁ ଆମେ ଯେଉଁ ୱାର୍ଲଡ ସାରା ଯେଉଁ ଫିଗର ଦେଖୁଛେ, ସେମାନେ ସୋସିଆଲ ଡିଷ୍ଟାନ୍ସିଂ ନ ମାନିବାର ଫଳ ଆଜି ପାଉଛନ୍ତି। ତେଣୁ ସେଟାକୁ ଆମେ ଆଜି ଜାଣିବା, ମୁଖ୍ୟ ଅସ୍ତ୍ର ଆମର ସୋସିଆଲ ଡିଷ୍ଟାନ୍ସିଂ। ଆଉ ନା ଯଦି ଆମେ କୌଣସି କାର୍ଯ୍ୟ ବାହାରକୁ ଯାଉଛନ୍ତି, ନିହାତି ଦରକାର ଅଛି, ଆସିକି ସଙ୍ଗେ ସଙ୍ଗେ ହାତ ଧୋଇଲେ ସେ ଜୀବାଣୁ ଆମ ଦେହରୁ ଦୂରେଇ ଯିବ। ଆଉ ନାକରେ ଆମେ ନ ହାତ ମାରିଲେ ଫ୍ରିକ୍ୱେଣ୍ଟଲି, ପାଟିରେ ଖାଇବା ପୂର୍ବରୁ ହଉ, ନାକରେ ହାତ ମାରିବା ପୂର୍ବରୁ ନିହାତି ଆମେ ହାତ ଧୋଇବା, ବାରମ୍ବାର ଧୋଇବା। ଏଇଟା ହିଁ ମୁଖ୍ୟ ଅସ୍ତ୍ର ବୋଲି ଆମେ ଜାଣିବା। ଏଇ
ଯେମିତି ଆପଣ କହିଲେ କି ଡକ୍ଟର ରାଉତ, ସୋସିଆଲ ଡିଷ୍ଟାନ୍ସିଂ, ଯଦି ଆମେ କହିବା କି ଯୁକ୍ତରାଷ୍ଟ୍ର ଆମେରିକା ବର୍ତ୍ତମାନ ସବୁଠୁ ଅଧିକ କରୋନା ସଂକ୍ରମିତ ୟୁଏସ୍ଏରେ ହିଁ ଅଛନ୍ତି ଏବଂ ଇଟାଲୀର ବର୍ତ୍ତମାନ ଯେମିତି ଅବସ୍ଥା, ତ ପ୍ରାରମ୍ଭିକ ପର୍ଯ୍ୟାୟରେ ସୋସିଆଲ ଡିଷ୍ଟାନ୍ସିଂ ସେଠାରେ ଲୋକମାନେ ମାନିଲେନି, ଲକଡାଉନ କରାଗଲା ନାହିଁ, ତାର ଫଳ ଭୋଗିବାକୁ ପଡ଼ିଲା।
ତା ନିହାତି ରୂପେ ଏଇଟା ଆମେ ୟୁଏସ୍ଏ ଗୋଟେ ଗଣତାନ୍ତ୍ରିକ ଦେଶ, ସେମାନେ ଫ୍ରିଡମ୍ ଟୁ ଲାଇଫ୍, ସେମାନଙ୍କର କଲଚର ଅଲଗା। ସେମାନେ ସେଟା ସେଇ ସମୟରେ ମାନି ନାହାନ୍ତି ସରକାରକୁ। ହଁ, ଚାଇନା ଉପରେ ସବୁ ଉପହାସ କରିଛନ୍ତି, ଚାଇନାରେ ହେଉଛି, ଆମର କ'ଣ ହେବ କି ଆମେ କାହିଁକି ଆସିଯିବ, ସେଇ ଟାଇପ୍ର ଯେଉଁ ଆମେ ନିମ୍ନମାନ ମାନେ ଉପହାସ କରିକି ଆମେ ଫଳ ପାଉଛେ। ସେଇ ସମୟରେ ଯଦି ହୁଏତ ମାନିଥାନ୍ତେ, ଆମ ଜୀବନ ଏତେ ହାନି ହେଇନଥାନ୍ତା। ମୁଁ କାଲି ନ୍ୟୁଜ୍ ଦେଖୁଥିଲି, ଅଲମୋଷ୍ଟ 1000 ଡେଥ୍ ହେଇଛି ଯୁକ୍ତରାଷ୍ଟ୍ର ଆମେରିକାରେ। ଆଉ ଏଇଟା ଜୋମେଟ୍ରିକାଲ ପ୍ରୋଗ୍ରେସନ୍ ବଢ଼ିବ। ମୁଁ 10 ଜଣଙ୍କୁ ଦେଲି, ଏଇଟା ଭାବିବା ଦରକାର। ଏଇଟା ଆମ ନିଜ ପାଇଁ ନୁହେଁ, ଆମ ପରିବାର ଜନ ବା ଆମର ବନ୍ଧୁବାନ୍ଧବଙ୍କ ପାଇଁ ଏଇଟା ଆମେ ଲଢ଼ୁଛେ। ମୁଁ ହୁଏତ ବଞ୍ଚିଯିବି, କିନ୍ତୁ ମୁଁ ଯଦି ନ ବୁଝିବି, ମୁଁ ଯଦି ସଂକ୍ରମଣରୁ ନ ବଞ୍ଚିବି, ତେଣୁ ମୁଁ ଅଲଗାମାନଙ୍କୁ ସ୍ପ୍ରେଡ୍ କରିବି। ଆଉ ସେଇଟା ସୋସାଇଟି ପାଇଁ ବା ନିଜର ପରିବାର ବର୍ଗ ବା ବନ୍ଧୁବାନ୍ଧବକୁ ମୁଁ ଦେବି। ଅଲ୍ଟିମେଟ୍ କାହା ଦେହରେ ରୋଗ ପ୍ରତିରୋଧକ ଶକ୍ତି କେତେ ଅଛି ଆମେ ଜାଣିପାରିବା ନାହିଁ। ଆମେ ଜଷ୍ଟ ଗୋଟେ ଓଭରଅଲ୍ ଆନାଲିସିସ୍ କରୁଛେ। ଆମ ଇଣ୍ଡିଆରେ ହୁଏତ ଭଗବାନଙ୍କ କୃପାରୁ କିମ୍ବା ଡିଭାଇନ୍ ପାୱାର ଯୋଗୁଁ ଆମମାନେ ୱାର୍ଲଡ ଅପେକ୍ଷା ଆମେ କମ୍ ଆକ୍ରାନ୍ତ କରୁଛେ, because ଆମେ ଚାଇଲ୍ଡହୁଡ଼ରୁ ଇନଫେକ୍ସନକୁ ଦେଖି ଆସିଛେ, ରାଇଟ୍ ଫ୍ରମ୍ the childhood. ଆମ ଦେହରେ ଇନଫେକ୍ସନ୍ ଜନ୍ମ ପରଠୁ, ଆମର ଯାହା କଲଚର, ଯାହା ଫେସିଲିଟି ଅଛି, ଜନ୍ମ ପରଠୁ ଆମେ ଲଢ଼ୁଛେ ଇନଫେକ୍ସନ୍ ପାଇଁ। ସେଇଟା ହୁଏତ ବହୁତ ମାତ୍ରାରେ ଆମେ ପ୍ରୋଟେକ୍ସନ୍ କରୁଛେ, ଆମେ ରିଏଲାଇଜ୍ କରୁଛେ, because world ଫିଗରକୁ ଆମେ କମ୍ପେୟାର କରିକି 15ରୁ 20 ଦିନ ହେଲାଣି ଇଣ୍ଡିଆକୁ ଆମର କରୋନା ଭୂତାଣୁ ଆସିଲେ ସୁଦ୍ଧା ଆମ ମାତ୍ରାରେ ସଂଖ୍ୟା ବହୁତ ମାତ୍ରାରେ କମ୍ ଅଛି। ଏଇଟା ଆମେ ଡିଭାଇନ୍ ଗ୍ରେସ୍ କହିପାରିବା। ଆମର ଟ୍ରପିକାଲ କଣ୍ଟ୍ରିର ଆମେ ଗୋଟେ ଏଇଟା ଗୋଟେ ଗିଫ୍ଟ କହିପାରିବା ଆମ ପାଇଁ। ଆମ କଣ୍ଟ୍ରିର ଆଟମୋସ୍ଫିୟର, ଆମର ଖାଇବା ପିଇବା, ଆମର ମୂଳରୁ ଯେଉଁ ଇନଫେକ୍ସନ୍ ପ୍ରତି ଲଢ଼ିବା କାପାସିଟି ଅଛି, ସେଇଟା ହୁଏତ ଆମକୁ ଉପକାର ଦେଇପାରେ। କିନ୍ତୁ ସେଇ ତା ବୋଲି ନୁହେଁ, ଆମକୁ ସୋସିଆଲ ଡିଷ୍ଟାନ୍ସିଂ ଏ ମାନିବା, ମାନିଲେ ଆମର ଜୀବନ ହାନି ଅତ୍ୟଧିକ ହେବନି। ଯଦି କରୋନା ସଂକ୍ରମିତ ହେଲା ବି ଆମ ଦେହରେ ସେଟା ରହିବ ଆଉ ସେ ନିଜେ ପରାଜିତ ହେଇଯିବ।
ନିଶ୍ଚିତ ଭାବେ। ଡକ୍ଟର ରାଉତ, ପ୍ରଥମତଃ ଯେମିତି ଆପଣ କହିଲେ କି ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ସେଇଟା ନିହାତି ଜରୁରୀ ଏବଂ ଯଦି ଆବଶ୍ୟକ ପଡୁଛି, ଲୋକମାନେ ବାହାରକୁ ଯାଉଛନ୍ତି ବା ଗହଳି ସ୍ଥାନକୁ ଯାଉଛନ୍ତି, 2 ମିଟର ଦୂରତା ନିହାତି ଭାବରେ ଅବଲମ୍ବନ କରାଯିବା ଦରକାର।
ନିହାତି ଭାବେ।
ଏବଂ ମାସ୍କ କୋଉମାନେ ବ୍ୟବହାର କରିବା ଦରକାର? କୋଉମାନେ ପିନ୍ଧିବା ଦରକାର?
ମାସ୍କ ଦେଖନ୍ତୁ, ମାସ୍କ କୋଉ ଟାଇପର ପ୍ରୋଟେକ୍ସନ ଦିଏ?
କଣ ଲାଭ ମିଳିଥାଏ?
ମାସ୍କ ଆମକୁ କ'ଣ, ମାସ୍କର ଉପକାରିତା ମୁଁ କହି ରଖେ। ମାସ୍କ ହେଲା ଆମେ ଖାସିଲେ ଛିଙ୍କିଲେ ନିଜେ ନିଜେ ଯଦି ସଂକ୍ରମିତ ଅଛି, ଆମେ ତ ଜାଣିପାରେ କାହା ପାଖରେ ସଂକ୍ରମଣ ଅଛି, ସଂକ୍ରମଣଟା ସଂକ୍ରମିତ ଜୀବାଣୁ ଅଛି। ତେଣୁ ମାସ୍କ ନିଜକୁ ପ୍ରୋଟେକ୍ସନ ଦେବା ସହିତ ସୋସାଇଟି ପ୍ରୋଟେକ୍ସନ ଦେବ। ଆମେ ଯଦି ଖାସିଲେ ମାସ୍କ ପିନ୍ଧିକି ରୋଗ ଜୀବାଣୁଟା ଡ୍ରପଲେଟ୍, ଯୋଉ ଡ୍ରପଲେଟ୍ଟା କ'ଣ ମୁଁ କହି ରଖେ, ଆମ କଥା କହିବା ସମୟରେ ଆପଣ ମାର୍କ କରିଥିବେ କେତେ ଜଣଙ୍କର ଆପଣ ନିହାତି କଥା କହୁଛନ୍ତି ଯେ ପାଖାପାଖି ରହିବେ, ବେଳେ ଛେପ ପଡ଼େ ପାଟିରେ। ସେଗୁଡ଼ା ସବୁ ବଡ଼ ଧରଣ ମାକ୍ରୋ ଡ୍ରପଲେଟ୍ସ କହନ୍ତି, ଯେଉଁଟା ଆମେ ଫିଲ୍ କରନ୍ତି। ଯଦି କଥା କହିବା ପାଖରେ ଆମେ କାହା ସଂସ୍ପର୍ଶରେ ଆସନ୍ତି, ପାଖ ଆମନେ ସାମନେ କଥା ହୁଅନ୍ତି, ବେଳେବେଳେ ଛେପ ଭଳିଆ ଗୋଟେ ଆମ ହାତରେ କି ମୁହଁରେ ବାଜିଲା ବେଳକୁ, ସେଇଟା ହେଉଛି ମାକ୍ରୋ ଡ୍ରପଲେଟ୍। ସେଇଟା ଆମେ ଫିଲ୍ କରିପାରିଲେ କିମ୍ବା ଦେଖିପାରିଲେ ଗୋଟେ ଡ୍ରପଲେଟ୍ ଆସୁଛି। ଆଉ ଛିଙ୍କି ଦେଲେ ଆପଣ ଦେଖିବେ ପାଖାପାଖି ଗୋଟେ ବଡ଼ ବଡ଼ ଡ୍ରପଲେଟ୍ ଆସିଥାଏ, ସେଇଟା ମାକ୍ରୋ ଡ୍ରପଲେଟ୍ ବା ବଡ଼ ଧରଣର ଡ୍ରପଲେଟ୍। କିନ୍ତୁ ବହୁତ ଆଜିକାଲି ଏବେ ରିସେଣ୍ଟଲି ଷ୍ଟଡି ହେଇଛି, ଆମକୁ ଦେଖାହେଇଛି ମାଇକ୍ରୋ ଡ୍ରପଲେଟ୍ ବା ଡଟ୍ ଭଳି, ଡଟ୍ରୁ ଆହୁରି କମ୍ ମାଇକ୍ରୋ ଡ୍ରପଲେଟ୍, ସେଟା ଖାଲି ଆଖି ଦେଖାଯାଏନି, ଅଣୁବୀକ୍ଷଣ ଯନ୍ତ୍ର ଦେଖାଇ ହେବ। ସେଇଟା ଅଲମୋଷ୍ଟ ମିଟରରୁ 1.5 ମିଟର ପର୍ଯ୍ୟନ୍ତ ସେଟା ଯାଇଥାଏ। ତେଣୁ ମାସ୍କ ପିନ୍ଧିଲା ମାଧ୍ୟମ ଦ୍ୱାରା ଆମେ ସେଇ ମାଇକ୍ରୋ ଡ୍ରପଲେଟ୍କୁ ଆମେ ପାଖରେ ରଖିପାରିଲେ, ସେଟା ସ୍ପ୍ରେଡ୍ କଲାନି, ଗଲା ମାଇକ୍ରୋ। ଆଉ ୟା ଦ୍ୱାରା ଆମେ ସରାଉଣ୍ଡିଂ ବା ଆମର ଚତୁଃପାର୍ଶ୍ୱକୁ ଏଇଟା ଦେଲେ ନାହିଁ ଜୀବାଣୁ ସଂକ୍ରମଣଟା, ଆଉ ତାପରେ ବାହାର ଜୀବାଣୁ ଆମକୁ ବି ନେଲେନି। ତେଣୁ ୟା ଦୁଇଟା ଉପକାରିତା, ଆମେ ସୋସାଇଟିକୁ ଦେଲେ ନାହିଁ କି ବାହାରୁ ଆଣିଲେ ନାହିଁ। ତେଣୁ ମାସ୍କ, ପୁଣି ମାସ୍କଟା ମୁଁ କହି ରଖେ, ମାସ୍କଟା ବି ଆଡିକ୍ୱେଟ୍ ମାସ୍କ ବର୍ତ୍ତମାନ ଆମ ସୋସାଇଟିରେ ନାହିଁ ବା ମେଡ଼ିକାଲ ହେଲ୍ଥ କେୟାର ନାହିଁ। ଆମେ ପ୍ରିପେୟାର ନୁ। ଏଇଟା ଗୋଟେ ଯେହେତୁ ଅନପ୍ରେସିଡେଣ୍ଟେଡ୍ ଡିଜିଜ୍, ମାସ୍କଟା ହଠାତ୍ ପ୍ରଡକ୍ସନ୍ ହେଇଯିବନି। ତା ପାଇଁ ବର୍ତ୍ତମାନ ଲୋକମାନେ ଘରେ ଅଛନ୍ତି, ମାସ୍କ ଆପେ ଆପେ କେଉଁଠି ପ୍ରଡକ୍ସ ହେବ? ତେଣୁ ଯେତିକି ଅଛି ସେମାନେ ହେଲ୍ଥ କେୟାର ମାନଙ୍କୁ ପ୍ରୋଭାଇଡ଼ କରାଯିବା କଥା, ହେଲ୍ଥ କେୟାର ମାନେ ୟୁଜ୍ କରିବା କଥା, because ସେମାନେ ଆପଣଙ୍କ ପାଇଁ ଲଢ଼ୁଛନ୍ତି ଆଜ୍ ଏ ସୋଲଜର। କିନ୍ତୁ ଘରେ ଯେଉଁମାନେ ଅଛନ୍ତି, ସେମାନେ ଯଦି ବାହାରକୁ ଯାଉଛନ୍ତି, ଯେକୌଣସି କପଡ଼ା ବି ମୁହଁରେ ଦେଇକି କାଶିଲେ ଛିଙ୍କିଲେ ନିଜେ କହୁଣୀ ମାଧ୍ୟମରେ ସବୁ ପ୍ରଚାର ଦେଇଛି, ପ୍ରଚାର ପତ୍ରିକା, ସେଇଟା ଅବଲମ୍ବନ କରନ୍ତୁ। କହୁଣୀ ଦେଇକି ଛିଙ୍କନ୍ତୁ ବା ହାତ ଦେଇକି ଛିଙ୍କନ୍ତୁ, ରୁମାଲ ଦେଇକି ଛିଙ୍କନ୍ତୁ। ନାକରେ ସାଧାରଣ ରୁମାଲ ବାନ୍ଧିକି ବି ବୁଲିଲେ ବି ଚଳିବ। ଯେଉଁମାନେ ବାହାରକୁ ବାହାରୁଛନ୍ତି, ମାସ୍କ ପଛରେ ଦୌଡ଼ନ୍ତୁନି। ମାସ୍କଟା ନିହାତି ହେଲ୍ଥ କେୟାର ୱାର୍କର ଯେଉଁମାନେ ଡକ୍ଟର୍ସ, ନର୍ସ, ପାରାମେଡ଼ିକ୍ସ, ଯେଉଁମାନେ ଆମକୁ ସର୍ଭିସ୍ ଦେଉଛନ୍ତି ଡୋର୍ ଟୁ ଡୋର୍, ସେମାନଙ୍କ ପାଇଁ ବର୍ତ୍ତମାନ ରଖାଯାଉ। କିନ୍ତୁ ମାସ୍କଟା ଆଡିକ୍ୱେଟ୍ ହେବନି, ମାସ୍କକୁ ଖୋଜିବା ବାହାନାରେ ଆମେ କାଅସ୍ କରିବା, ପୁଣି ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ ହେଇପାରିବନି। ତେଣୁ ମାସ୍କ ପଛରେ ନ ଦୌଡ଼ି ଆମକୁ ନିଜେ ଯେତିକି ଘରୋଇ ଜିନିଷ ଅଛି, ରୁମାଲ ବା ଏଇ ମାଧ୍ୟମରେ ଆମେ କପଡ଼ା ବି ବ୍ୟବହାର କରିପାରିବା।
ଯେକୌଣସି କପଡ଼ା ଜଣେ
ଏହାଦ୍ୱାରା ଆମେ ସଂକ୍ରମଣକୁ ରୋକିପାରିବା ବହୁତ ମାତ୍ରାରେ। କିନ୍ତୁ ମାସ୍କଟା ପ୍ରଡକ୍ସନ୍ ହେବ, କିନ୍ତୁ ବର୍ତ୍ତମାନ ଟାଇମ୍ ଲାଗିବ। ବର୍ତ୍ତମାନ ସେ ସମୟ ନୁହେଁ ଆମେ ମାସ୍କ ଖୋଜିକି ଟାଇମ୍ ନଷ୍ଟ କରିବା ବା ସୋସିଆଲ ଡିଷ୍ଟାନ୍ସକୁ ଡିବେଟ୍ କରିବା।
ଯେମିତି ଡକ୍ଟର ରାଉତ ଆପଣ କହିଲେ କି ଜଣେ ସୁସ୍ଥ ବ୍ୟକ୍ତି ଅପେକ୍ଷା ଯଦି ଜଣେ ଥଣ୍ଡା ରୋଗରେ ବର୍ତ୍ତମାନ ପୀଡ଼ିତ ଅଛି ବା ଛିଙ୍କୁଛି, କାଶୁଛି, ସେଇ ବ୍ୟକ୍ତି ହିଁ ଅଧିକ ଆବଶ୍ୟକତା ରହିଛି ବର୍ତ୍ତମାନ ମାସ୍କ ପିନ୍ଧିବାର।
ବିଲକୁଲ, ଯଦି ଖାସ ଛିଙ୍କ ହେଉଛି ନିହାତି ମାସ୍କ ପିନ୍ଧିପାରିବେ। ଏହାଦ୍ୱାରା ସଂକ୍ରମଣ ଆପଣ ଘରରେ ବା ଆମେ ଘରେ ସମସ୍ତେ ରହୁଛେ, ତେଣୁ ଯଦି କିଏ ଘରେ କିଏ ଖାସୁଛି ଛିଙ୍କୁଛି ଦେଖିଲେ, ସାମାନ୍ୟ କାଶ, ଆମେ ବୋଧେ ଜାଣିପାରିବାନି କି ତାର ଥିବ। ତେଣୁ ଆଜ ଏ ପ୍ରୋଫାଇଲେକ୍ଟିକାଲି ବା ପ୍ରିକସନ୍ ନେଇ ଆମେ ତାକୁ ମାସ୍କ ପିନ୍ଧିପାରିବା, କିମ୍ବା ଯେଉଁମାନେ ବାହାରକୁ ଯାଉଛନ୍ତି, କିଛି ସେବାରେ ଅଛନ୍ତି, ସେମାନେ ମାସ୍କ ପିନ୍ଧିପାରିବେ।
ତ ବର୍ତ୍ତମାନ ନିହାତି ଭାବରେ ଲକଡାଉନ କରାଯାଇଛି ଏବଂ ଯେଭଳି ଭାବରେ ଘରେ ରହିବାକୁ ସମସ୍ତଙ୍କୁ ପରାମର୍ଶ ଦିଆଯାଉଛି, ଆଶା ତାହାର ପରବର୍ତ୍ତୀ ପର୍ଯ୍ୟାୟ କଥା କୁହାଯାଉଛି କି ଅଧିକରୁ ଅଧିକ ଟେଷ୍ଟିଂ କିଟ୍ର ମଧ୍ୟ ଆବଶ୍ୟକତା ରହିଛି, ଅଧିକରୁ ଅଧିକ ଟେଷ୍ଟିଂ କରାଯିବାର ଆବଶ୍ୟକତା ରହିଛି।
ନିହାତି ନିହାତି ଏଇଟା ନିହାତି ରୂପେ ଦୁଇଟା ଜିନିଷ ନିହାତି ଦରକାର।
ସେ ନେଇ କ'ଣ ଆପଣଙ୍କର ମତ ରହିଛି?
ସୋସିଆଲ ଡିଷ୍ଟାନ୍ସିଂ ସହିତ ଆମକୁ ଜାଣିବା କେମିତି ଆମ ସୋସାଇଟିକୁ ସ୍ପ୍ରେଡ୍ କରିବାକୁ ପ୍ରିଭେଣ୍ଟ କରିବାକୁ ହେଲେ, ବର୍ତ୍ତମାନ ଆମେ ଦେଖିଛେ ବର୍ତ୍ତମାନ ସିଚୁଏସନ୍ ଚେଞ୍ଜ ହେଇଗଲାଣି। ପ୍ରଥମେ 15 ଦିନ ତଳେ ଯାହା ସିଚୁଏସନ୍ ଥିଲା ଏବେ ଆଉ ନାହିଁ। 15 ଦିନ ତଳେ ଗୋଟେ ଦୁଇଟା କାଁ ଭାଁ ଆମେ କେରଳରେ ଆରମ୍ଭ ଦେଖିଥିଲେ ଇଟାଲୀରୁ ଆସିବା ଦ୍ୱାରା। କିନ୍ତୁ ବର୍ତ୍ତମାନ ମୁଭମେଣ୍ଟ ଯେହେତୁ ବାହାରେ ବହୁତ ଗୁଡ଼ା ମୁଭମେଣ୍ଟ ଲୋକ ଆସିଯାଇଛନ୍ତି ଆମ ଅଲଗା ଷ୍ଟେଟ୍ରୁ, ଅଲଗା କଣ୍ଟ୍ରି, ଓଡ଼ିଶାକୁ କିମ୍ବା ଓଡ଼ିଶା ବାହାରୁ ସବୁ ଆସିଯାଇଛନ୍ତି ଲୋକ ବା କଣ୍ଟ୍ରି ବାହାରୁ ଯେଉଁମାନେ ଆସିଯାଇଛନ୍ତି ଅଲରେଡ଼ି ବିଭିନ୍ନ କୋଣ ଅନୁକୋଣରୁ ଓଡ଼ିଶାରୁ ବା ଭାରତ ଦେଶରେ। ତେଣୁ ସେମାନଙ୍କ ଦେହରେ ଆଜି ଆସିଗଲେ ମୁଁ କାଲି କାହାକୁ ଦେଇଦେବିନି, ଏଇଟା ଟାଇମ୍ ଲାଗେ, 8ରୁ 10 ଦିନ କି 15 ଦିନ ଲାଗେ। ସେଇଟା ଭ୍ୟାରି କରେ ଯେ ଭୂତାଣୁ ସଂକ୍ରମଣ ତାର ଡିପେଣ୍ଡ କରେ କେତେ ମାତ୍ରାରେ କାହାକୁ। ଯଦି ବେଶୀ ମାତ୍ରାରେ ରୋଗ ପ୍ରତିରୋଧ ଯଦି କମ୍ ଥିବା ଆଦମୀ ଲୋକ ପାଖକୁ ଯଦି ବେଶୀ ମାତ୍ରାରେ ଭାଇରସ୍ ଗଲା, ତାର ସିମ୍ପଟମ୍ଟା ବହୁତ ଜଲ୍ଦି ଡେଭଲପ୍ ହେବ। ଯଦି କମ୍ ମାତ୍ରାରେ ଯାଇଥିବ, ସେ ତା ଭିତରେ ଫାଇଟିଂ ଦ୍ୱାରା ଯେଉଁ ପ୍ରୋସେସ୍ କହିଲି, ତାପରେ ଯେଉଁ ଭୂତାଣୁ ଆମ ଦେହର ରୋଗ ପ୍ରତିରୋଧ ଶକ୍ତି ଫାଇଟିଂ ଚାଲିଥାଏ, ସେଇଟା ଡିପେଣ୍ଡ କରେ, ସେଇଟା ଟାଇମ୍ ଲାଗେ। ଯେମିତି ଗୋଟେ ୱାର୍ ଜିତିବା ପାଇଁ କାହାକୁ 10 ଦିନ ଲାଗେ, କାହାକୁ ମାସେ ଲାଗେ, ସେଇଭଳି ଗୋଟେ ୱାର୍ ଆମ ଭିତରେ ଚାଲିଛି। ତେଣୁ ତାପରେ ସେଥିଯୋଗୁଁ ଆମକୁ ଯେଉଁ ଡ୍ୟୁରେସନ୍ ଏକ୍ସପୋଜରର ବା ଇନକ୍ୟୁବେସନ୍ ପିରିୟଡ଼କୁ, ରୋଗ ଆମ ଦେହକୁ ଜୀବାଣୁ ଆସିବାର, ରୋଗ ଲକ୍ଷଣ ସିମ୍ପଟମ୍ ଦେଖା ହେବାର ଇନକ୍ୟୁବେସନ୍ ପିରିୟଡ଼ ଏଇଟା ଭ୍ୟାରି କରିଥାଏ, depending upon virus load, depending upon immunity. ତେଣୁ ଯେହେତୁ ଆସିଯାଇଛନ୍ତି ଲୋକ, ବର୍ତ୍ତମାନ ହାଇ ଟାଇମ୍ ଆମକୁ ବର୍ତ୍ତମାନ ସୋସାଇଟିରେ କୋଣ ଅନୁକୋଣରେ କରୋନା ନିଶ୍ଚିତ ରୂପେ ଆସିଥିବ ଆମାଉଣ୍ଟ।
ଆମେ ବର୍ତ୍ତମାନ ଭୁବନେଶ୍ୱର, କଟକରେ ଡିଟେକ୍ସନ୍ ହେଇପାରୁଛି, କୋଷ୍ଟାଲରେ ହେଇପାରୁଛି। ଯେହେତୁ ଫେସିଲିଟି ୱେଷ୍ଟର୍ଣ୍ଣ ଓଡ଼ିଶା ନାହିଁ, ସେଣ୍ଟ୍ରାଲ ଓଡ଼ିଶା ନାହିଁ କି ସଦର୍ଣ୍ଣ ଓଡ଼ିଶା ନାହିଁ, ସବୁ ଏରିଆର କୋଣ ଅନୁକୋଣରେ ପାଖାପାଖି ଲୋକ ଯେଉଁଠି ସେଣ୍ଟର ଅଛି, ଫେସିଲିଟି ଫିଜିବଲ୍ ହେଇପାରିବ, ସେଇଠି ନିହାତି ରୂପେ ଡାଇଗ୍ନୋଷ୍ଟିକ୍ ସେଣ୍ଟର ଆମକୁ ଦରକାର। ସରକାର ତ ଘୋଷଣା କରିଛନ୍ତି, ସେଇଟା କରୁଛନ୍ତି ଧୀରେ ଧୀରେ। ଯେତେ ଶୀଘ୍ର ସେଇଟା କରିବା ଦ୍ୱାରା ଆମକୁ ରୋଗଟା ଜଣାପଡ଼ିଯିବ। ଜଣା ପଡ଼ିଲେ ଯେଉଁମାନଙ୍କୁ ପର୍ଟିକୁଲାରଲି ଯେଉଁମାନେ ସସ୍ପେକ୍ଟ କରାହେଉଛି କିମ୍ବା ବାହାରୁ ଆସିଛନ୍ତି, ହିଷ୍ଟ୍ରି ଅଛି, ସେମାନେ ସ୍ୱତଃପ୍ରବୃତ୍ତ ଭାବେ ନିହାତି ଟେଷ୍ଟ କରିବା ଦରକାର ଆସିକି। ନହେଲେ ସିମ୍ପଟମ୍ ହେଲେ ବି ଡାଇରେକ୍ଟ ଡକ୍ଟରଙ୍କୁ ପରାମର୍ଶ କଲେ ଟେଷ୍ଟ କରିବା ଆବଶ୍ୟକତା ଅଛି। ଏହାଦ୍ୱାରା ଆମେ ତାଙ୍କୁ କ୍ୱାରେଣ୍ଟାଇନ୍ ଅଲଗା ଭାବେ ରଖିଲେ ସଂକ୍ରମଣ ବ୍ୟାପିବନି।
ଆଟଲିଷ୍ଟ ସଂକ୍ରମଣ ଅଧିକ ବ୍ୟାପିବନି।
ଏଇଟା ଗୋଟେ ଚେନ୍ ରିଆକ୍ସନ୍। ଏଇଟା ଆମ ହ୍ୟୁମାନ୍ ହିଁ ଆମ ପାଇଁ ଶତ୍ରୁ। ଆମ ମେନ୍ ଶତ୍ରୁ ହେଲା ହ୍ୟୁମାନ୍। ତେଣୁ ଆମେ ବର୍ତ୍ତମାନ ପରିସ୍ଥିତିରେ କହିପାରିବାନି କିଏ ବାହାର ଲୋକ ସଂକ୍ରମିତ ଅଛି କି ନାହିଁ ଆମ ପାଇଁ। ତେଣୁ ଆମେ ସମସ୍ତଙ୍କୁ ସସ୍ପେକ୍ଟ ଦୃଷ୍ଟିରେ ଦେଖିବା କଥା। ସସ୍ପେକ୍ଟ ମାନେ ଆମେ ସୋସିଆଲ ଡିଷ୍ଟାନ୍ସିଂ କରିବା, ସେଇଟା ଆମେ ହିଁ ମୁଖ୍ୟ ଅସ୍ତ୍ର।
ଆଜ୍ଞା, ତ ଏଇଠି ଦର୍ଶକଙ୍କୁ ମଧ୍ୟ କହି ରଖିବାକୁ ଚାହିଁବି, ଆପଣମାନଙ୍କ ମନରେ କିଛି ପ୍ରଶ୍ନ ଯଦି ରହିଛି କୋଭିଡ-19 ସମ୍ପର୍କିତ, ଆପଣ ପଚାରି ପାରିବେ। ଆମ ସହିତ ଡକ୍ଟର ଖଗେଶ୍ୱର ରାଉତ ଅଛନ୍ତି। ଜଣେ ଦର୍ଶକ ଆମ ସହିତ ବର୍ତ୍ତମାନ ଯୋଡ଼ି ହେଲେଣି, ଘନଶ୍ୟାମ କେରଳରୁ ଆମକୁ କଲ୍ କରିଛନ୍ତି। ଘନଶ୍ୟାମ ବାବୁ, କ'ଣ ପ୍ରଶ୍ନ ରହିଛି?
ନାଇଁ, ମୁଁ କହିବା କଥା ଆମେ କେରଳରେ ଅଛୁ। ଏଇ ଯୋଉ ରୋଗଟା ଆକ୍ଚୁଆଲି
କୁହନ୍ତୁ।
ହ୍ୟାଲୋ।
ଆଜ୍ଞା ଘନଶ୍ୟାମ ବାବୁ, ଆମେ ଶୁଣୁଛୁ, କୁହନ୍ତୁ।
ହଁ, ଏଇ ରୋଗଟା ଆକ୍ଚୁଆଲି ମାନେ କୋଉଥିରୁ, ମାନେ ଭଲ ଭାବରେ ଜାଣି ହଉନି କେମିତି କଣ ହବ ବୋଲି।
ମାନେ ଆପଣ ସିମ୍ପଟମ୍ସ କଥା ଜାଣିବାକୁ ଚାହୁଁଛନ୍ତି, କ'ଣ କ'ଣ ପ୍ରାରମ୍ଭିକ ପର୍ଯ୍ୟାୟରେ ଲକ୍ଷଣ ଦେଖାଦିଏ?
ହଁ, ସେଇଟା।
ଆଚ୍ଛା, ପ୍ରାରମ୍ଭ ଅବସ୍ଥା
କାହିଁକିନା ଆମେ ଏଠି ଯୋଉ କହୁଛନ୍ତି ମାନେ ଡିଷ୍ଟାନ୍ସ ମେଣ୍ଟେନ୍ସ ବୋଲି, ଆମେ ଏମିତି ଗୋଟେ ରୁମରେ ବି ଆମେ ଦି ଜଣ ରହୁଛୁ, ବୁଝିଲେ କି?
ଆଜ୍ଞା।
ଆଉ ଆମକୁ ତ ବାହାରକୁ କୁଆଡେ ଛଡା ଯାଉନି। ଆଉ ଆମେ ଗୋଟେ ରୁମରେ ରହୁଛୁ, ତେଣୁକରି ଆମେ ସେଇଟା କେମିତି ଜାଣିବୁ ଯେ ଆମ ଦି ଜଣ ଭିତରେ କାହାକୁ ହେଇଛି ନ ହେଇଛି ବୋଲି?
ନା, ଯଦି ସିମ୍ପଟମ୍ ଅଛି ଆପଣଙ୍କ ପାଖରୁ, ଯଦି କାଶ ଛିଙ୍କ ହେଉଛି, ତ ଘର ଗୋଟେ ରୁମ୍ ରହିଲେ ବି ଆପଣଙ୍କ ପାର୍ଟନର, ଯିଏ ରୁମ୍ ପାର୍ଟନର ରହୁଛି, ତାଙ୍କଠୁ ଦୂର ରହିବା ଦରକାର ଯଦି ସିମ୍ପଟମ୍ ଅଛି। ଯଦି ସିମ୍ପଟମ୍ ନାହିଁ, ତେଣୁ ପାଖାପାଖି ରହିପାରିବେ ଘର ଭିତରେ। ରୋଗ ଆପଣ ଜୀବାଣୁ ଘର ଦ୍ୱାରା ଉଦ୍ଦେଶ୍ୟ ହେଲା, ଆପଣଙ୍କ ପାଖରେ ଯଦି ବା ଥାଏ, ଏଇଟା ଏତେ ମାରାତ୍ମକ ନୁହେଁ, ଆପଣ ଭୟଭୀତ ହେବାର କୌଣସି କାରଣ ନାହିଁ। ଏଇଟା ଏତେ ମାରାତ୍ମକ ନୁହେଁ, କିନ୍ତୁ ସୋସାଇଟି ପାଇଁ ମାରାତ୍ମକ। ଆପଣ ନିଜ ପାଇଁ ମାରାତ୍ମକ ନ ହେଇପାରେ, ଆମ ସୋସାଇଟି ପାଇଁ, କାହା ପାଇଁ ମାରାତ୍ମକ ଆପଣ ଜାଣିପାରିବେନି। ଆପଣ ଜାଣି ରହିବା ଦରକାର, ଯେହେତୁ ଆପଣଙ୍କ ପାଖରେ ଘରେ ରହିବା, ମୁଁ ଲଜିକ୍ କହୁଛି, ଯଦି ଯେହେତୁ ରୋଗ ଜୀବାଣୁ ମାରାତ୍ମକ ନୁହେଁ, ଆପଣ ରୋଗ ଜୀବାଣୁଟା ଆପଣ ଘରେ ରହିଲା, ସେ କିଛି ଦିନ ପରେ ଆମ ଭିତରେ ଫାଇଟିଂ ହେଇ ସେ ରୋଗ ପରାଜିତ ହେଇଯିବ ଆଉ ସେ ଭୂତାଣୁଟା ମରିଯିବ। ଆପଣ ଜାଣନ୍ତୁ, କେତେ ଜଣ ବି ରୋଗ ଯେଉଁ ଆକ୍ରାନ୍ତ ହେଇଥିଲେ, ସେମାନେ ସୁସ୍ଥ ହେଇଗଲେଣି। କେମିତି? ଖାଲି କେବଳ ହସ୍ପିଟାଲରେ ସେମାନଙ୍କୁ ରଖାହେଉଛି, ଖାଲି ଅବଜରଭେସନ୍ ରଖାହେଉଛି, ସେମାନେ ସୁସ୍ଥ ହେଇଯାଉଛନ୍ତି। କିନ୍ତୁ 99 ଆମ ଇଣ୍ଡିଆରେ ତ ଅଧିକା ମାତ୍ରାରେ ଦେଖାହେଉଛି, କିନ୍ତୁ ୟୁଜୁଆଲି ମୋର୍ ଦେନ୍ 90% ଲୋକ ସୁସ୍ଥ ହେଇଯିବାର ଚାନ୍ସ ଅଛି। ତେଣୁ 10% ଭୟଭୀତ ହେବା କୌଣସି କାରଣ ନାହିଁ।
ତେଣୁ ଭୟଭୀତ ହେବାର କୌଣସି କାରଣ ନାହିଁ।
କିନ୍ତୁ ଆମେ ଜାଣିପାରିବାନି କାହା ପାଇଁ ଏଇଟା ଭୟଭୀତ ହେବ, ସୋସାଇଟି ପାଇଁ। ତେଣୁ ମାସ୍ ଡିଷ୍ଟ୍ରକ୍ସନ୍ ହେବ, ମାସ୍ ଏକ୍ସପ୍ଲୋଜନ୍ ହେବ ଆମ ଇଣ୍ଡିଆର ଯାହା କଲଚର ଯାହା। ତେଣୁ ଆମେ ସୋସାଇଟି ପାଇଁ ବର୍ତ୍ତମାନ ଆଜ ଏ ସୋଲଜର ଭାବେ ଆମେ ନିଜେ ଯେଉଁ 133 କୋଟି ଲୋକ ହେଲେଣି, ଯେଉଁ ସମସ୍ତେ ଗୋଟେ ଗୋଟେ ସୋଲଜର ଭାବି କାମ କରିବା ଦରକାର। ଆମେ ଭୟଭୀତ ହେବା ଦରକାର ନାହିଁ। ଆମେ ଜାଣିଛେ ଭାଇରସ୍ ଏତେ କ୍ଷତିକାରକ ନୁହେଁ ଆମ ପାଇଁ, କିନ୍ତୁ କାହା ପାଇଁ କ୍ଷତିକାରକ ସେଇଟା କହିବା ମୁସ୍କିଲ। ସେଥିପାଇଁ ଆପଣ ନିଜେ ଘରେ ରୁହନ୍ତୁ। ଯଦି କାଶ ଛିଙ୍କ ହେଉଛି, ଘର ଲୋକ ସହିତ ଦୂରରେ ରୁହନ୍ତୁ, କିନ୍ତୁ ଦୂର ରହିକି ବି କାମ କରିପାରିବେ।
ଯେମିତି ଆପଣ କହିଲେ କି ସମସ୍ତେ ଏଠି ଜଣେ ଜଣେ ଯୋଦ୍ଧା ଏବଂ ସେଇ ଦାୟିତ୍ୱ ସମ୍ପନ୍ନ ରେସ୍ପନ୍ସିବିଲିଟି ନେବା ଦରକାର ନିଜ ପାଇଁ, ନିଜ ପରିବାର ପାଇଁ ଏବଂ ନିଜ ସମାଜ ପାଇଁ। ଏବଂ ବୟସ୍କ ଯେଉଁମାନେ ରହିଛନ୍ତି, କାରଣ ଆପଣ ଯେମିତି କହିଲେ କି ବହୁତ ଲୋକ ସୁସ୍ଥ ହେଉଛନ୍ତି, ତେଣୁ ଡରିବାର କିଛି ନାହିଁ, କିନ୍ତୁ କାହା ପାଇଁ ଏହା ଘାତକ ହେବ ତାହା ଆମେ ଜାଣିନେ।
ଜାଣି
ବୟସ୍କଙ୍କ କଥା କୁହନ୍ତୁ ବା ଯାହାର ଅନ୍ୟ କିଛି ରୋଗ ରହିଛି, ସେମାନଙ୍କ ପାଇଁ ଟିକେ ଅଧିକ ଘାତକ ହେଇପାରିବ।
କେତେ ଜଣଙ୍କ ପାଇଁ ଘାତକ ମୁଁ କହି ବୟସ ଗୋଟେ ଘାତକ। 60 ବର୍ଷ ହେଲେ ଆମ ରୋଗ ଯେଉଁ ଫାଇଟିଂ କରିବା କାପାସିଟି, ଯେଉଁ ମୁଁ ପ୍ରଥମେ କହିଲି, ପ୍ରତି ଭାଇରସ୍ ଆସିଗଲା ମୁଁ ହେଇଯିବି ଆକ୍ରାନ୍ତ ନୁହେଁ ସେଟା। ଯଦି ବେଶୀ ଲୋଡ଼ ଆସିବ, ବେଶୀ ମାତ୍ରାରେ ଆସିବ, ଯଦି ଭାଇରସ୍ କେମିତି ଆସିବ, ପାଖାପାଖି ରହିଲେ ଭାଇରସ୍ ଆସିବ। ତେଣୁ ଯଦି ବେଶୀ ମାତ୍ରାରେ ଆସୁଛି, ଆମେ ହାରିଯିବା ତା ବେଶୀ। ଯେମିତି ଯୁଦ୍ଧ କ୍ଷେତ୍ରରେ ଅଧିକା ସୋଲଜର ଆସିଲେ, ଆମ ପାଖରେ କମ୍ ସୋଲଜର ଆସିଲେ ଆମେ ହାରିଯାଆନ୍ତି। ଏଇଟା ଲାଗେ ୱାର୍। ତେଣୁ ଏଇଟା ତୃତୀୟ ବିଶ୍ୱଯୁଦ୍ଧ କହିଲେ ବି କିଛି ଅତ୍ୟୁକ୍ତି ହେବ ନାହିଁ ଆମ ପାଇଁ। ଏଇଟା ହେଲ୍ଥରେ ଗୋଟେ ଯୁଦ୍ଧ ଚାଲିଛି। ତେଣୁ ଯଦି ପାଖାପାଖି ଆମେ ଆସିବା, ଆମେ ବେଶୀ ସଂଖ୍ୟାରେ ନିହାତି ଭାଇରସ୍ ଆସିବ। ଆମ ଦେହରେ ଲଢ଼ିବା କାପାସିଟି ଯେଉଁ ଲିମିଟେଡ୍ ଥିବ, ଆମେ ହାରିଯିବା। ତେଣୁ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି ଯଦି ବି ଭାଇରସ୍ ଆସୁଛି, ବହୁତ କମ୍ ମାତ୍ରାରେ ଆସିବ, ସେଇଟା ସେ ପ୍ରତିହତ ହେଇଯିବ, ସେଇଠି ହାର ମାନିଯିବ। କିନ୍ତୁ ବୟସ୍କ କ୍ଷେତ୍ରରେ 60ରୁ ଅଧିକ ଲୋକଙ୍କ ପାଖରେ ସେ ଲଢ଼ିବା କାପାସିଟି କମିଯାଇଥାଏ। ତେଣୁ ତାଙ୍କ ସହିତ ଲଢ଼ିବା, ତା ସହିତ ତାଙ୍କ କୋମର୍ବିଡିଟି ଡିଜିଜ୍, ଡାୟାବେଟିସ୍ କୁହନ୍ତୁ, ବ୍ଲଡ଼ ପ୍ରେସର, ହାର୍ଟ ପ୍ରୋବ୍ଲେମ୍ ସବୁ ଥାଇପାରେ। ତେଣୁ ସେଇମାନେ ଆହୁରି ଦୁର୍ବଳ ହେଇଯାଇଥାନ୍ତି। ସେଇମାନଙ୍କ ଦେହରେ ଭୂତାଣୁ ବେଶୀ ଆଗ୍ରାଭେଟ୍ କରେ, ଛାତିକୁ ଜଲ୍ଦି, ହାର୍ଟକୁ ଯଦି ଆକ୍ରାନ୍ତ କରେ, କିଡ଼ନୀକୁ ଆକ୍ରାନ୍ତ କରେ, ଲୋକଟି ସେଇ ତା ଦ୍ୱାରା ହିଁ ମରିଥାଏ କି ଆକ୍ରାନ୍ତ ହେଇଥାଏ, ସଫର କରିଥାଏ।
ନିଶ୍ଚିତ, ବହୁତ ବହୁତ ଧନ୍ୟବାଦ ଡକ୍ଟର ରାଉତ, ଆପଣ ଷ୍ଟୁଡ଼ିଓକୁ ଆସିଲେ ଏବଂ ଏତେ ସମୟ ଧରି କଥା ହେଲେ, ଏତେ ଉପାଦେୟ ପରାମର୍ଶ ଦେଲେ। ଡକ୍ଟର ଖଗେଶ୍ୱର ରାଉତ ଥିଲେ ENT ବିଶେଷଜ୍ଞ, ଆମ ସହିତ ଆଜି ଆଲୋଚନା କରୁଥିଲେ। ତେବେ କରୋନାକୁ ହରାଇବାକୁ ଲକଡାଉନ ସ୍ଥିତି ଜାରି ରହିଛି। ଆପଣମାନେ ଘରେ ରୁହନ୍ତୁ, ରାସ୍ତାକୁ ଆସନ୍ତୁ ନାହିଁ ଅତି ଜରୁରୀ କାମ ନଥିଲେ। ବିଶ୍ୱ ମହାମାରୀ କୋଭିଡ-19କୁ ହରାଇବାକୁ ହେଲେ ସମସ୍ତଙ୍କର ସହଯୋଗର ଆବଶ୍ୟକତା ରହିଛି।